ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମାଟିଖାଇ ସରକାରୀ ସ୍କୁଲରେ ଶିକ୍ଷକ ଦାବି ନେଇ ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ପାଟନାଗଡ଼ ଲାଠୋର ମୁଖ୍ୟ ରାସ୍ତା ମାଟିଖାଇ ସ୍କୁଲ ସମ୍ମୁଖ ରାସ୍ତା ରୋକ ସହ ଆନ୍ଦୋଳନ କରିଛନ୍ତି। ରାସ୍ତା ରୋକ ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ସବୁ ଅଟକି ରହିଛି। ବ୍ଲକ ଶିକ୍ଷା ଅଧିକାରୀ ଆନ୍ଦୋଳନ ସ୍ଥଳକୁ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିବା ବେଳେ ଆନ୍ଦୋଳନକାରୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ସୂଚନା ଅନୁସାରେ, ମାଟିଖାଇ ସରକାରୀ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 155 ଛାତ୍ରଛାତ୍ରୀ ପଢୁଛନ୍ତି। ଏମାନଙ୍କ ପାଇଁ ଗୋଟିଏ ପ୍ରଧାନ ଶିକ୍ଷକ ସହ ଜଣେ ଶିକ୍ଷକ ନିୟୋଜିତ ଅଛନ୍ତି। ତେବେ ଅଧିକ ଅଧିକ ଦାବି ନେଇ ଅନେକ ଥର ଅଭିଭାବକମାନେ ଦାବି କରୁଥିଲେ ସୁଦ୍ଧା କୌଣସି ଅଧିକାରୀ ଅଭିଯୋଗ ଉପରେ ପଦକ୍ଷେପ ନେଉନଥିବା ଯୋଗୁଁ ଆଜି ବାଧ୍ୟ ହୋଇ ରାସ୍ତାରୋକ କରାଯାଉଥିବା ଆନ୍ଦୋଳନକାରୀମାନେ କହିଛନ୍ତି। ଘଟଣାସ୍ଥଳରେ ବିଇଓ ବେଲପଡ଼ା ଓ ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ବୁଝାସୁଝା କରି ତୁରନ୍ତ ଶିକ୍ଷକ ଯୋଗାଇ ଦିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବାରୁ ରାସ୍ତାରୋକ ପ୍ରତ୍ୟାହାର ହୋଇଥିଲା। ପାଟନାଗଡ଼ରୁ ପାଟନା ସମାଚାର।
ହଁ, ଆମର ଏଇଟା ମାଟିଖାଇ ସ୍କୁଲରେ ଟିକେ ଟିଚର୍ ଅଭାବ ଥିଲେ, ତ ସେଥିର୍ଲାଗି ଆମେ ସେମାନେ ଆମକୁ ଲେଖାଟେ ଦେଇଥିଲେ ଗାଁ ବାଲେ। ତ ଆମେ ସେଥିର୍ଲାଗି CRC ଗୋଟେ 3 ଦିନ ଡେପୁଟେସନ୍ ବି କରିଥିଲୁ ସ୍କୁଲକେ ବର୍ତ୍ତମାନ ପ୍ରେଜେଣ୍ଟ କେସ୍ରେ ଚଲାବାର୍ ଲାଗି। ତ ତଥାପି ସେମାନେ ଆମକୁ ତିନିଟା ରେଗୁଲାର ଟିଚର୍ ମାଗୁଛନ୍, କିନ୍ତୁ ଆମେ ପ୍ରତିଶ୍ରୁତି ଦେଇଛୁ କାଲି ଗୋଟେ ଟିଚର୍ଟେ ଆସିକି ଜଏନ୍ କରିବେ ବୋଲିକରି। ତାରପରେ ଆମେ ତାଙ୍କୁ ବୁଝାଉଛୁ, କାଲି ହିଁ ଗୋଟେ ଟିଚର୍ ଦିଆଯିବା ଟିଚର୍, ତାପରେ ଆମେ ସେମାନେ ଧାରଣାରୁ ଓହରିବେ। ଆଉ
ଆଜ୍ଞା, ଆପଣଙ୍କ ନାଁଟେ କୁହନ୍ତୁ ଆଜ୍ଞା।
ମୋର୍ ନାଁ ଆଜ୍ଞା ଜଗବନ୍ଧୁ ବାଗ। ମୁଁ ଆମର ଗାଁ ମାଟିଖାଇ, ଆରୁ ମୁଇଁ ଗୋଟେ ସ୍କୁଲର ମେମ୍ବର, ତାର ସାଙ୍ଗେ ସମାଜସେବୀଟିଏ। ଆମର ଏଇ ସ୍କୁଲ ବାବଦରେ ଆଜକୁ ପ୍ରାୟ ଦୀର୍ଘ ଏକ ବରଷ ହେଲା ଆମର ଗୋଷ୍ଠୀ ଅଧିକାରୀ ଆମର ବେଲପଡ଼ାକେ ବି ଯାଇଛୁ, ତାର ସାଙ୍ଗେ DO ଆମର ଡିଷ୍ଟ୍ରିକ୍ଟ ଠାନ୍କେ ବି ଗଲୁ, ତାପରେ ଆମର କଲେକ୍ଟରକେ ବି ଗଲୁ, ଆମର ଏଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଯେନ୍ ଅଛନ୍ ତାକର ଠାନ୍କେ ବି ଦୁଇ ତିନି କଲ ଗଲୁନ। ଖାଲି ସେମାନେ ଆଏ ଦେଇଦେମୁ ମାଷ୍ଟର, କାଲକେ ଯିବେ ମାଷ୍ଟର ବୋଲସନ୍, ଆର୍ କେବେ ବି ନି ଆସେ। ଆର୍ ଯେନ୍ଟା ପୁରୁଣା ସରକାର କରିଥିବା ସେଟା ଖାଲି ଫିତା କାଟି ଯାଉଛନ୍ କନକ ବର୍ଦ୍ଧନ ସିଂ ଦେଓ। ଆର୍ ଆମର ଇନକେ ଆମର ଛୁଆମାନକେ ଆମକେ ତ ଯାହା କଲେ କଲେ, ଆମର ଛୁଆମାନକେ ବି ମୁରୁଖ କରି କରି ସେ ତାର ମାନେ ବର୍ବାଦ କରି ଦେଇକରି ମାଷ୍ଟର ବି ନି ଦେବାର ଏକ ବରଷ ହେଲାନ।
ଯଦି ନି ଶୁନବେ ହେଲେ ସରକାର କାଣା କରବ?
ଯଦି ସରକାର ଆମର ଏ କଥା ନି ଶୁଣିଲେ, ଆମେ ଯେ ପର୍ଯ୍ୟନ୍ତ ସ୍କୁଲ ନି ପାଇମୁ କି ମାଷ୍ଟର ନି ପାଇମୁ, ସେ ପର୍ଯ୍ୟନ୍ତ ଆଜ୍ଞା ଏ ଜାଗାରେ ବସିଥିମୁ।
ଆମର୍ ଗାଁରେ ଆମର୍ ସ୍କୁଲରେ ଇନି ଦୁଇଟା ମାଷ୍ଟର ଅଛନ୍ ଯେ ପ୍ରୋବ୍ଲେମ୍ ଅଛି, ଟିଚର୍ ମାନେ ପଢ଼ାବାର୍ ନି। ହେଥିର୍ଲାଗି ଆମେ ଯେତେବେଲେ ତ ମାଷ୍ଟର ନି ଦେବା ତ ଆମେ ଇନ ଅଟକିଥିମୁ ନ।